ବଲାଙ୍ଗୀର ଜିଲ୍ଲା ସଇଁତଳାର ଠିକାଦାର ନିମେଶ ପାଣିଗ୍ରାହୀ ନିଖୋଜ। ଟେଣ୍ଡର ଫିକ୍ସିଂ ପାଇଁ ଅପହରଣ ଏବଂ ମାଡ଼ ମାରିବା ଅଭିଯୋଗ କରି ନିମେଶଙ୍କ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଆଜି ଦିନ 12ଟା ଠାରୁ ନିମେଶଙ୍କର ପତ୍ତା ମିଳୁନି। ଗତ 2 ଦିନ ଧରି ଠିକାଦାର କପିଳ ଅଗ୍ରୱାଲ ଏବଂ ତାଙ୍କ ପୁଅ ନିମେଶଙ୍କୁ ଧମକ ଦେଇ ଆସୁଥିଲେ। ଆଜି ଦିନ 12ଟା ବେଳେ ସମାଧାନ ପାଇଁ କପିଳ ତାଙ୍କ ଘରକୁ ନିମେଶଙ୍କୁ ଡକାଇଥିଲେ। ବିବାଦ ନ ତୁଟିବା ପରେ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ଘରକୁ ଉଭୟ ଠିକାଦାର ଯାଇଥିଲେ। ତା ପରଠୁ ନିମେଶ ପାଣିଗ୍ରାହୀ ନିଖୋଜ ଥିବା ଥାନାରେ ଏତଲା ଦେଇଛନ୍ତି। ନିମେଶଙ୍କର ସ୍କୁଟି ସୁରେନ୍ଦ୍ର ସିଂ ଭୋଇଙ୍କ ଘର ସାମ୍ନାରେ ପଡ଼ିଛି, ତେଣୁ ନିମେଶଙ୍କୁ ମାଡ଼ ମରାଯାଇଥିବା ସନ୍ଦେହ କରୁଛନ୍ତି ତାଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ସଇଁତଳାର ଠିକାଦାର ନିମେଶ ପାଣିଗ୍ରାହୀ ନିଖୋଜ। ଟେଣ୍ଡର ଫିକ୍ସିଂ ପାଇଁ ଅପହରଣ ଆଉ ମାଡ଼ ମାରିବା ଅଭିଯୋଗ କରି ନିମେଶଙ୍କର ପରିବାର ଲୋକ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି। ଆଜି ଦିନ 12ଟା ଠାରୁ ତାଙ୍କର ପତ୍ତା ମିଳୁନାହିଁ। ଗତ 2 ଦିନ ଧରି ଠିକାଦାର କପିଳ ଅଗ୍ରୱାଲ ଏବଂ ତାଙ୍କ ପୁଅ ନିମେଶଙ୍କୁ ଧମକ ଦେଇ ଆସୁଥିଲେ। ଆଜି ଦିନ 12ଟା ବେଳେ ସମାଧାନ ପାଇଁ କପିଳ ତାଙ୍କ ଘରକୁ ନିମେଶଙ୍କୁ ଡକାଇଥିଲେ। ଆଉ ବିବାଦ ନ ତୁଟିବା ପରେ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ଘରକୁ ଉଭୟ ଠିକାଦାର ଯାଇଥିଲେ। ଆଉ ତା ପରଠୁ ନିମେଶ ପାଣିଗ୍ରାହୀ ନିଖୋଜ ଥିବା ଥାନାରେ ଏତଲା ଦେଇଛନ୍ତି। ନିମେଶଙ୍କର ସ୍କୁଟି ସୁରେନ୍ଦ୍ର ସିଂ ଭୋଇଙ୍କ ଘର ସାମ୍ନାରେ ପଡ଼ିଛି, ତେଣୁ ନିମେଶଙ୍କୁ ମାଡ଼ ମରାଯାଇଥିବା ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାବୁ ନାଇଁ ନ ଯେ ତାକେ ପରେ ଅପହରଣ କିଡନାପ ବିଟା ଆମେ ଥାନା ଦେଇଛୁ କେସ୍।
ଆଉ ପୁଅ ନାଇଁ ନ ବର୍ତ୍ତମାନ?
ସେ ନାଇଁ ନ।
ଓହୋ, କେତେବେଳର ଘଟଣା ଏଇଟା?
ଏଇଟା 12 ବଜେ।
ଦିନ 12 କେନୁ ଅପହରଣ କଲେ ସେମାନେ?
12 12:30 ବଜେ, ହଁ। ସେ ସୁରେନ୍ଦ୍ର ସିଂ ଭୋଇ ଘର ହେନେ ତ ତାକେ ପିଟାପୁଟି କରିଛନ୍ ଆଉ।
ନାଇଁ, ଟେଣ୍ଡର କାଗଜ କେନ ଦବାର ଥିଲା କି ଦେଇଥିଲେ ନ?
ଟେଣ୍ଡର କାଗଜ ଦିଆ ହେଇଥିଲା ନ, କାଲିଠାନୁ ପଡିଛେ। ତାର ଆଗରୁ ବି ତାକେ ଡରା ଢୁପା କରିକିରି ଇଏ କରୁଥିଲେ।
କେନ୍ ଡିପାର୍ଟମେଣ୍ଟ କେନ୍ ଡିପାର୍ଟମେଣ୍ଟ ଆଜ୍ଞା?
ନାଇଁ ପକା ବୋଲି। ଏଟା ମୁଇଁ ଡିଟେଲ ନେଇ ଜାନେ ଆଜ୍ଞା, ବାପା।
ହଉ ହଉ ହଉ।
ନିମେଶ ପାଣିଗ୍ରାହୀ ଠିକାଦାର ନିଖୋଜ ଅଛନ୍ତି ଦିନ 12ଟା ପରଠାରୁ ଏବଂ ତାଙ୍କ ସ୍କୁଟର ପଡ଼ିଛି ସୁରେନ୍ଦ୍ର ସିଂ ଭୋଇଙ୍କ ଘର ସାମ୍ନାରେ। ଏ ସମ୍ପର୍କିତ ଖବର ରହିଥିଲା। ଆଉ ଟେଣ୍ଡର ଫିକ୍ସିଂ ପାଇଁ ଅପହରଣ ଆଉ ମାଡ଼ ମାରିବା ଅଭିଯୋଗ କରି ନିମେଶଙ୍କର ପରିବାର ଲୋକ ଏ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ନିମେଶଙ୍କର ସ୍କୁଟି ସୁରେନ୍ଦ୍ର ସିଂ ଭୋଇଙ୍କ ଘର ସାମ୍ନାରେ ପଡ଼ିଛି, ତେଣୁ ନିମେଶଙ୍କୁ ମାଡ଼ ମରାଯାଇଥିବା ସନ୍ଦେହ କରୁଛନ୍ତି ତାଙ୍କ ପରିବାର। ତେବେ ଆଜି ଦିନ 12ଟା ବେଳେ ସମାଧାନ ପାଇଁ କପିଳ ତାଙ୍କ ଘରକୁ ନିମେଶଙ୍କୁ ଡକାଇଥିଲା। ଆଉ ବିବାଦ ନ ତୁଟିବା ପରେ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ଘରକୁ ଉଭୟ ଠିକାଦାର ଯାଇଥିଲେ। ଆଉ ତା ପରଠୁ ନିମେଶ ପାଣିଗ୍ରାହୀ ନିଖୋଜ ଥିବା ଥାନାରେ ଏତଲା ଦେଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।